ଦୁରାରୋଗ୍ୟରେ ପୀଡ଼ିତ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିପାରିବେନି। କରୋନା ଚିକିତ୍ସା ନେଇ ଡାକ୍ତର ଜୟନ୍ତ ପଣ୍ଡା ଆଜି ଏହି ସୂଚନା ଦେଇଛନ୍ତି।
ହେଲେ ରୋଗୀମାନେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି, କେମିତି ଚିକିତ୍ସା ହେବେ, କେମିତି ଔଷଧ ଖାଇବେ, କେଉଁଠି ରହିବେ, କ'ଣ ପ୍ରିକସନ୍ ନେବେ।
ଗର୍ଭବତୀ, ଶିଶୁମାନେ ଆକ୍ରାନ୍ତ ହେଲେ ହୋମ୍ ଆଇସୋଲେସନରେ ରୁହନ୍ତୁନି। ସେମାନେ ହୋମ୍ ଆଇସୋଲେସନରେ ନ ରହି କୋଭିଡ ହସ୍ପିଟାଲରେ ରହିବେ। ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତ ମାସ୍କ, ଗ୍ଲୋଭ୍ସ ପିନ୍ଧିବେ।
ପ୍ରଥମେ ଆମେ ଦେଖିଲୁ ଯେ କୋଭିଡ଼ 19 ଆକ୍ରାନ୍ତ ରୋଗୀମାନଙ୍କ ଭିତରୁ ଅଧିକାଂଶଙ୍କ ପାଖରେ ସାଧାରଣ ଲକ୍ଷଣ ରହୁଛି କିମ୍ବା କିଛି ଲକ୍ଷଣ ରହୁନାହିଁ।
ତାଙ୍କ ଯତ୍ନ ନେବାକୁ ଥିବା ଲୋକ କମ୍ ସମୟ ତାଙ୍କ ସଂସ୍ପର୍ଶରେ ଆସିବା ଉଚିତ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଯେମିତି ଶିଶୁ, ବୟସ୍କ ନ ଆସିବେ ଦେଖିବା ଜରୁରୀ।
ଆଉ ସାରା ଦେଶରେ, ସାରା ପୃଥିବୀରେ ମଧ୍ୟ ଦେଖାଗଲା ଶତକଡ଼ା 90 ଭାଗ ଲୋକଙ୍କର ସିମ୍ପଟମ୍ସ କିଛି ନାହିଁ, ଲକ୍ଷଣ କିଛି ନାହିଁ ବା ସାଧାରଣ ଲକ୍ଷଣ ଥଣ୍ଡା, କାଶ, ମୁଣ୍ଡବିନ୍ଧା ଏମିତି ରହୁଛି।
ଅନ୍ୟ ରୋଗ ପାଇଁ ଔଷଧ ଖାଉଥିବା ରୋଗୀ ପୂର୍ବ ଔଷଧ ଖାଇପାରିବେ। ନିୟମିତ ଔଷଧ ଖାଇ 17 ଦିନ ଆଇସୋଲେସନରେ ରହିଲେ ସୁସ୍ଥ ହୋଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ କୋଭିଡ଼-19 ଥରେ ଆକ୍ରାନ୍ତ ହେଲେ ରୋଗୀମାନେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି, କେମିତି ଚିକିତ୍ସା ହେବେ, କେମିତି ଔଷଧ ଖାଇବେ, କେଉଁଠି ରହିବେ, କ'ଣ ପ୍ରିକସନ୍ ନେବେ। ପ୍ରଥମେ ଆମେ ଦେଖିଲୁ ଯେ କୋଭିଡ଼-19 ଆକ୍ରାନ୍ତ ରୋଗୀମାନଙ୍କ ଭିତରୁ ଅଧିକାଂଶଙ୍କ ପାଖରେ ସାଧାରଣ ଲକ୍ଷଣ ରହୁଛି କିମ୍ବା କିଛି ଲକ୍ଷଣ ରହୁନାହିଁ। ଆଉ ସାରା ଦେଶରେ, ସାରା ପୃଥିବୀରେ ମଧ୍ୟ ଦେଖାଗଲା ଶତକଡ଼ା 90 ଭାଗ ଲୋକଙ୍କର ସିମ୍ପଟମ୍ସ କିଛି ନାହିଁ, ଲକ୍ଷଣ କିଛି ନାହିଁ ବା ସାଧାରଣ ଲକ୍ଷଣ ଥଣ୍ଡା, କାଶ, ମୁଣ୍ଡବିନ୍ଧା ଏମିତି ରହୁଛି। ତ ସେମାନଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖୁଥିଲେ, ଯେଉଁମାନଙ୍କୁ ମନିଟର କରାହେଉଥିଲା, କାଳେ କିଏ ଧଇଁସଇଁ ହେବେ ବା ଜ୍ୱର ବଢ଼ିବ ବା ସେମାନଙ୍କୁ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ସେଣ୍ଟର ବା ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ଆଡ଼ମିସନର ଆବଶ୍ୟକ ହେବ। କିନ୍ତୁ ଦେଖାଗଲା ଯେ ରୋଗୀଟି ଯଦି ଘରେ ରହେ, ଘରର ପରିବେଶରେ ରହେ ଆଉ ସୁବିଧାରେ ରହିବ ଆଉ ତାର ଯତ୍ନ ଘର ଲୋକ କରିପାରିବେ। ଖାଲି ଘରେ ସେପାରେଟ୍ ରୁମ୍, ସେପାରେଟ୍ ୱାସରୁମ୍ ଆଉ ତାର ଯତ୍ନ ନେବା ପାଇଁ ଲୋକ ଥିବା ଦରକାର। ତ ତାକୁ କୁହାଗଲା ହୋମ୍ ଆଇସୋଲେସନ୍ ବା ପୃଥକୀକରଣ, ଗୃହ ପୃଥକୀକରଣ, ଯେଉଁଥିରେ କି ଜଣେ ରୋଗୀ ଗୋଟାଏ ଘରେ ଗୋଟେ ବାଥରୁମ୍ ୟୁଜ୍ କରିବ ଓ 17 ଦିନ ପାଇଁ ସେ ସେଠି ରହିବ। ସେଠି ଘର ଲୋକ ତାକୁ ଖାଇବାକୁ ଦେବେ, ତାର ଯତ୍ନ ନେବେ ଓ ଜ୍ୱର ଆସୁଛି କି, ଧଇଁସଇଁ ଲାଗୁଛି କି, କାଶ ହେଉଛି କି, ତାର ଯତ୍ନ ନେବେ। ତାଙ୍କ ପାଖରେ ଇନଫର୍ମେସନ୍ ରହିବ ସେ କ'ଣ କ'ଣ କରିବା କଥା। ଆଉ ଯଦି କିଛି ଦରକାର ହୁଏ, ସିଏ କଣ୍ଟାକ୍ଟ କରିବେ ତାଙ୍କୁ ହସ୍ପିଟାଲ ସିଫ୍ଟ କରିବା ପାଇଁ ବା କିଛି ହାୟର ଟ୍ରିଟମେଣ୍ଟର ଯଦି ଆବଶ୍ୟକ ହୁଏ, ଇମିଡ଼ିଏଟଲି ତାଙ୍କୁ ଆମର ରାପିଡ଼ ରେସ୍ପନ୍ସ ଟିମ୍ ହସ୍ପିଟାଲକୁ ସିଫ୍ଟ କରିବ। ତାହା ହେଲା ହୋମ୍ ଆଇସୋଲେସନ୍। ଆଇସୋଲେସନ୍ କହିଲେ ଆମେ ବୁଝୁ ଯିଏ ପଜିଟିଭ୍ ପେସେଣ୍ଟ ତାଙ୍କୁ ଅନ୍ୟମାନଙ୍କଠୁ ପୃଥକ କରି ରଖିବା, ଆଉ ଯିଏ ଘରେ ଅନ୍ୟମାନଙ୍କଠୁ ପୃଥକ ହେଇ ରହୁଛନ୍ତି ସିଏ ହେଲା ହୋମ୍ ଆଇସୋଲେସନ୍।